ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ନେକେ। ଆଉ ଏଇଟା 10 ତାରିଖର ଭିଡ଼ିଓ ଏ। ବେଟୁ ଆଉ ସକାଳୁ ସକାଳୁ ବାହାରି ଗଲେନ ଏଇଟା ଯିବାର୍ ଲାଗି ଘର। ତ ମା ତାକେ ପଇସା ଦେଇଛେ ବୋଲେ ଏଇଟା ଦେଖଉଥିଲା। ଆଉ ସବୁ କୁନୁଆ ପୁରା ଖାଲି ହେଇଯିବେ, ବସ୍ ଆମେ ରହେମୁ। ଆମର ବି ବିହାଘର ଯିବାର ଅଛି ବୋଲିକିରି ଆମେ ନି ଯାଉଁ। ମା ଆଉ ଏଇଟା ବାହାରୁଛନ୍ ଏକେନ୍ ଯିବାର୍ ଲାଗି ବେଟୁ ଆଉ ସମସ୍ତେ।
ବାଏ।
ହଁ, ଫୁଲ ହେଇଗଲା ତମର ଗାଡ଼ି। ଦେଖ, ବାଇଟା ନେଇ ଗଲି ଗଲି।
ବାଏ। ହଁ।
ସବୁ କୁନୁଆ ଗଲା ପରେ ଆମେ ବି ଏଇଟା ବାହାରି ଗଲୁ ବିହାଘର। ଆଉ ଆମର ବି ଗୋଟେ ବିହାଘର ଥିଲା, ବଡ଼ ମା ଗୁଟେର ବେଟାକେ ଦାଦାର ମ୍ୟାରେଜ୍ ଅଛି। ତ ଏଇଟା ଯାଉଛୁଁ ଆମେ, ବାବୁ ଆଉ ମୁଇଁ ଅଛୁ, ଆଉ ମା ଆଉ ବାପା ଗୋଟେ ବାଇକ୍ରେ ଅଛନ୍। ଆମେ ଚାରି ଜଣ ହେଇକରି ଏଇଟା ଯାଉଛୁ। ଏଇଟା ଆମର ବିହାଘର ବୁଲା ଷ୍ଟାର୍ଟ ହେଇଗଲାନ। ଆଉ ତାର ଆଗେ ଆଗେ ଆହୁରି ବିହାଘର ମାନେ ଅଛି, ସେଟା ବି ଦେଖିବେ ଭିଡ଼ିଓ ମାନେ।
ବିହା ଘର ଯାଉଛନ୍ ଲେଫାଫା ନି ଧରିକିରି ନାଗା। ବାପା ଆଗାଡ଼ି ପଲାଲେନ। କିଞ୍ଜିମା ଯାକ ପହଞ୍ଚିଲୁନ, ଆଉ ଟିକେ ଦୂର ଅଛି।
ଆମେ ପହଞ୍ଚି ଗଲୁନ। ମା ଆଉ ମୁଇଁ ଏଠାନ୍ ଠିଆ ହେଇଛୁଁ, ବାବୁଆ ସିଆଡ଼େ ଗାଡ଼ି ରଖୁଥିଲେ। ଆଉ ଟିକେ ଖାଲି ଖାଲି ଲାଗୁଥିବା ଆପଣମାନକେ, କାଞ୍ଜି ବେଲେ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ କହ। ଆଉ ହେନ୍ତି 10 ବଜକେ ବାହାରଲୁ, ଫିର୍ ବି ଟିକେ ସୁନ୍ଦରଗଡ଼ନେ କାମ ଥିଲା ବୋଲିକରି ଟିକେ ଲେଟ୍ ହେଇଗଲା। ଆଉ ଫଟୋ ଦେଖିଲେ ତ ହେଟାନେ। ତ ଚାଲ ଭିତର ଆଡ଼େ ବି ଦେଖମା। ଆଉ ବାବୁ ବି ଚେଞ୍ଜ କରି ପକେଇଛନ୍ ନ। ସୁନ୍ଦରଗଡ଼ ଟିକେ କାମ ଥିଲା ତ ସେ ବି ନି ପିନ୍ଧିଥିଲେ, ହେଥିର୍ ଲାଗି ବୋଲିକନା। ତ ଚାଲ ଭିତର ଆଡ଼େ ଯିମା ଏଖେନ୍। ଆଉ ଦେଖୁନ୍, ଷ୍ଟେଜ୍ରେ ଅଛନ୍। ତ ଚାଲ ଆମେ ବି ଯିମା ଏଖେନ୍ ଷ୍ଟେଜ୍କେ ଆଉ ଭେଟ ହେମା ସେମାନଙ୍କର ସାଙ୍ଗେ। ଆଉ ଦାଦା ଆଉ ବହୁତ ମୁଇଁ ନି କହେ, କାଏଁଯେ ବୋଲେ ଆମ ରିଲେସନ୍ରେ, ତ ମୁଇଁ ଝିଅ କହେସି ହେଥିର୍ ଲାଗି ତାଙ୍କେ। ତ ଆଉ କିଛି ଭିଡ଼ିଓ ସେନେ ମୁଇଁ ନି କରି। ଆସିଲା ବେଳେ ଫ୍ରୁଟ୍ସ ଟିକେ ନେବାର୍ ଲାଗି ଅଟକିଥିଲୁ ଆମେ। ଆଉ ବାବୁ ଏଜ୍ ବି ଯେନ୍ତା ସେ ଟେଷ୍ଟ କରସନ୍, ଦେଖସନ୍, ସେଟା ହିଁ ଦେଖୁଛନ୍। ଏଇଟା ଗୋଟେ କାଣା ଅଛେ ଦେଖ କହିକିରି କହିଲେ, ଦେଖଲୁ ବେଲେ ଏଇଟା ପେଚା ଗୋଟେ ଥିଲା ହ୍ୱାଇଟ୍ କଲର୍ର। ଦେଖୁନ୍ କେନ୍ତା ବସି ଦେଇଛେ ଯେ ପୁରା ଉଡ଼ିଗଲା। ବାକି ଘର ଆସିଲେ ଭଲ୍ କି କେନ୍ତା ଯେ କମେଣ୍ଟ କରବେ। ଆମେ ନି ଜାନି, ତ ଆପଣମାନେ ଯଦି କେହି ଜାନିଛନ୍ ତ ହେଥିଲାଗି ପଚରୁଛେଁ, କମେଣ୍ଟରେ ସିଓର ବତାବେ। ଆଉ 10 ତାରିଖ ଭିଡ଼ିଓ ସୁଟ୍ କରିଥିଲି, ତାରପରେ ଆଉ କିଛି ବି ନି କରି, ଏଇଟା ଡାଇରେକ୍ଟ 16 ତାରିଖ ତ ସେ ଭିଡ଼ିଓ ଥିଲା। ତ ଆଜ ଟିକେ କରିଦେସି, ଯେନ୍ଟାକି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଭାବିଲି ମୁଇଁ। ଆଉ ଏତ୍କି ଦିନ ଟିକେ ଦେହ ଭଲ୍ ନି ଥିଲା ବୋଲିକରି ଆଉ କିଛି ବି ସୁଟ୍ କରି ନି ପାରୁଥାଇ। ବିହାଘର ଯିବାର୍ ଲାଗି ଆମର ଚାଲିଛେ ସଜବାଜ। ଇହାତେ ନି ଆସେ ଲଗାବାର୍ ଲାଗି, ଫିର୍ ବି ଟ୍ରାଏ କରସି ଏଥର ଲଗେଇକି। କେତେ ହେଲେ କହେବ କାହାକେ ଲଗାବାର୍ ଲାଗି କହ କି ଲଗେଇ ଦେସନ୍ କି ନି ବି ଲଗେଇ ଦିଅନ୍। ତ ହେଥିର୍ ଲାଗି ତାନୁ ବେଟର୍ ଯେନ୍ତା ହେଲା ନିଜେ ଲଗେଇ ପକାଲେ ଭଲ୍ ଏ। ତ ହେଥିର୍ଲାଗି ବୋଲିକିରି ଏନ୍ତାନ ସିମ୍ପଲ୍ ହିଁ ଲଗେଇଛେଁ। ଆର ହାତେ ବି ହେଇ ହେନ୍ତା ସିମ୍ପଲ୍ ଲଗେଇଛେଁ। ବାକି ଇ ହାତେ ପୁରା ଆଙ୍ଗ୍ଠି ଏତ୍କି ଦୂର ଭରି ଦେଇଛେଁ, କାଇଁ ହେଲେ ଡିଜାଇନ୍ କରବ କହ, ଟିକେ ନି ହୁଏ, ହାତେ ଟିକେ ଡିଫିକଲ୍ଟ ହେସି ବୋଲିକରି। ତ ଏନ୍ତାନ ଲଗେଇଛେଁ। ଭଲ୍ କେନ୍ତା ଦେଖାଉଛେ ଯେ କହିବେ କମେଣ୍ଟରେ। ଆଉ ପଛଆଡ଼େ ଏନ୍ତା ସିମ୍ପଲ୍। ହଁ, ବାହାରଲୁ ଆମେ ଏଇଟା ପାର୍ଲର ସଜ ହେଇକି ଆଉ ବିହାଘରିଆ ସାମାନ ଆନି। ଚାଲିଯିବା ତ।
ସବୁ ଘିନା ଘିନା ସରଲା ଆଉ ଏଇଟା ଆସିଲୁ। ଫେସ୍ଟା ଟିକେ ଭଲ୍ ଲାଗ୍ସି ନା ଯେତେବେଲେ ମାନେ କହେସନ୍ କି ଆଇବ୍ରୋ ସେପ୍ କରି ପକାବେ। ବାକି ଜିନିଷ୍ କରୁନ୍ କି ନି କରୁନ୍, ଥ୍ରେଡ଼ିଂ ଟିକେ କରି ପକାଲେ ଫେସ୍ଟା ଟିକେ କ୍ଲିନ୍ କ୍ଲିନ୍ ଲାଗ୍ସି। ଆଉ ହେନ୍ତେ ମତେ ବହୁତ ବଢ଼ିଆ ଲାଗୁଛେ। ତ ଆସିଲୁ ଆଉ ମୋର୍ ଚାଲିଛେ ଏଇଟା ପ୍ୟାକିଂ ଚାଲିଛେ ନି ଚାଲବା କହ। ପ୍ୟାକିଂ କରିବି ଏଖେନ୍ ଭାବୁଛେ ଏଇଟା ଆଉ ବସିଛେ। ଆଉ ଯେନ୍ତା ସବୁ ଟୁକେଲ୍ ମାନଙ୍କର ପ୍ରୋବ୍ଲେମ୍ ଥିସି କି କେନ୍ଟା ପିନ୍ଧମା, ମାନେ ଯାହା ବି ଥାଉ ନିଜର ପାଖେ, ଫିର୍ ବି କେନେ ଗୋଟେ ଯିବାର ଥିଲେ ନା କାଣା ପିନ୍ଧମା କାଣା ପିନ୍ଧମା, ଏଇଟା ମାନେ ଘଣ୍ଟେ 2 ଘଣ୍ଟା ଭାବବାର୍ ଲାଗି ପଡ଼୍ସି କି କାଣା ପିନ୍ଧମା। ତ ହେଟା ମୁଇଁ ବି ଭାବୁଛେଁ ବସିକିନା କାଣା ପିନ୍ଧବି ଏଇଟା। ଆଉ ସେଟା ଡିସାଇଡ଼୍ ନିହା କରେ କେନ୍ କେନ୍ଟା ପିନ୍ଧବି, କେନ୍ କେନ୍ଟା ନେବି, କାଣା କାଣା କହିକରି। ବାକି କାଲି ସକାଳୁ ଆମକେ ବାହାରବାର ଅଛେ, ତ ଏଖେନ୍ ହିଁ ମତେ ଭରବାର୍ ଲାଗି ପଡ଼ବା ସବୁ ଜିନିଷଟା। ତ କପଡ଼ା ଲତା ଟିକେ ଏଖେନ୍ ଦେଖ୍ସି ଫାର୍ଷ୍ଟ, ଆଉ କେନ୍ ଦିନ କେନ୍ଟା ପିନ୍ଧବାରେ ସେଟା ତାରପରେ ଡିସାଇଡ଼୍ କରବି। ଆଉ ମୋର୍ ମେହେନ୍ଦୀର କଲର୍ ଦେଖୁନ୍, ବହୁତ ହି ବଢ଼ିଆ ଆସିଛେ। ଇ ହାତଟା ଦେଖଉଛେଁ, ଇ ହାତଟା ବି ବଢ଼ିଆ ଆସିଗଲାନ। ତ ସେଇଟା ପ୍ୟାକିଂ କରବି ଆଉ କେନା କେନା କରବି ସେଟା ମୁଇଁ ଏଖେନ୍ ଦେଖେଇ ନି ପାରେ ଭିଡ଼ିଓ ଥିକି, କାଁଜେ ବୋଲେ ମୁଇଁ ନିଜେ ଡିସାଇଡ଼୍ ନିହା କରେନ କେନ୍ଟା ପିନ୍ଧବି, କାଣା କାଣା କରବି ଏଇଟା। ବାକି ମାନେ ଡିସାଇଡ଼୍ କରଲା ବା କହ କାଲ୍କି କେନ୍ଟା ପିନ୍ଧିକରି ଯିବି, ଫିର୍ ପରଦିନ କେନ୍ଟା ପିନ୍ଧବି, ଫିର୍ ରାତି ମ୍ୟାରେଜ୍ ଟାଇମ୍ରେ କେନ୍ଟା ପିନ୍ଧବି, ହେନ୍ତା ଡିଭାଇଡ଼୍ କରିଦେବି ହେଲେ ଠିକ୍ ଇଜି ହେବା ମୋତେ ବି ଚୁଜ୍ କରବାର୍ ଲାଗି। ତ ବାବୁ ଥିଲେ ଟିକେ ସେ ବି ଟିକେ ହେଲ୍ପ କରି ଲାଗ୍ସନ୍, ହଁ ଏଇଟା ପିନ୍ଧ ସେଟା ପିନ୍ଧ କହି କରି ବୋଲେ ଟିକେ ଠିକ୍ ଲାଗ୍ସି। ତ ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ଗଦାଲା ହେଇଛେ, ଆଇରନ୍ ମାରି କରି ନିହା ରଖେନ ହେଙ୍ଗର ଟିକେ। ଆଉ ଏଇଟା ମୋର୍ ଶାଢ଼ୀ ପଟା ବି ଖୋଲି କରି ଗଡରେଜଟା ବସିଛେ, କେନ୍ଟା ପିନ୍ଧବି ଯେ ଭାବୁଛେ ମୁଇଁ ହେତେବେଲୁ। ମୁଇଁ ଆକ୍ଚୁଆଲି ଟିକେ ନା ମାନେ ବହୁତ ହି କନଫ୍ୟୁଜ୍ ହେସି କପଡ଼ା ଲତା ଟିକେ। ଆପଣମାନେ ହେସନ୍ କି ନି ହୁଅନ୍ କହେବେ କମେଣ୍ଟ। ବାକି ପ୍ରାୟ ଟୁକେଲ୍ ମାନଙ୍କର ଇ ପ୍ରୋବ୍ଲେମ୍ ଏ, ମୁଇଁ ତ ଜାନିଛେଁ। ବହୁତ ଟୁକେଲ୍, ବହୁତ ମାନେ ମୋର୍ ସାଙ୍ଗମାନେ ପ୍ରାୟ ଅଛନ୍, ସମସ୍ତେ କନଫ୍ୟୁଜ୍ ହେସନ୍ କେନ୍ଟା ପିନ୍ଧୁଁ ବୋଲିକିନା। ତ ମୁଇଁ ବି ଏଜ୍ ୟୁଜୁଆଲ୍ ହେଇଟା ନ କନଫ୍ୟୁଜନ୍ ଥି ଅଛେ। ଆଉ ମୁଇଁ ଡିସାଇଡ଼୍ କରସି କେନ୍ଟା ପିନ୍ଧବି କାଣା ଯେ। ବାକି ଗୁଟେ ଦିନ ତ ସମ୍ବଲପୁରୀ ପିନ୍ଧବି, ଗୁଟେ ଦିନ ପାଟ୍, ମାନେ କାଲ୍କି ଭାବୁଛେଁ କି ପାଟ୍ ପିନ୍ଧିକରି ଯିବି କହିକିନା, କାଁଜେ ବୋଲେ କାଲ୍କି ଆକ୍ଚୁଆଲି ପିନ୍ଧେନ୍ ଅଛେ ଦିନ ବେଲା, ଆଉ ରାତିକା ହଲ୍ଦି ଅଛେ। ଫିର୍ ନେକ୍ସଟ ଡେ ଦିନ ଦିନ ବେଲା ଅଛେ ହେଣ୍ଡସରା, ଆମର୍ ଯେନ୍ତା ଦେମୁଲିସନ୍ ହେଣ୍ଡସରା ହେନ୍ତା, ଆଉ ରାତିକା ଅଛେ ବିହା। ତ ଭାବୁଛେଁ ହେନ୍ତା ଡିଭାଇଡ଼୍ କରବି ଯେନ୍ତାକି ମାନେ କାଲ୍କି ପାଟ୍ ଗୁଟେ ପିନ୍ଧି ପକାବି, ଆଉ ପରଦିନ ଦିନ ବେଲା ସମ୍ବଲପୁରୀ ପିନ୍ଧି ଭାବୁଛେଁ, ଆଉ ଫିର୍ ରାତିକା ହେନ୍ତି ସଲୋ ସାଇଡ଼୍ରେ ପିନ୍ଧି ଭାବୁଛେଁ। ତ କେନ୍ଟା ପିନ୍ଧବି ଯେ ଡିସାଇଡ଼୍ କରସି ମୁଇଁ ଏଖେନ୍। ଆଉ ବ୍ଲଗ୍ଟାକେ ଇନେନ ଏଣ୍ଡ କରୁଛେଁ, ଆଉ କାଲିର ବ୍ଲଗ୍ରେ ଫିର୍ ଦେଖା ହେମା। ଏଖେନ୍ ତ ହେନ୍ତି ହିଁ ଆମର୍ ମ୍ୟାରେଜ୍ ବ୍ଲଗ୍ ମାନେ ଆସବା ଷ୍ଟାର୍ଟ ହେଇଗଲାନ ଏଇଟା। ତ ଯେନ୍ଟା ମ୍ୟାରେଜ୍ ଯାଇଥିଲୁ ହେଟା ଟିକେ କ୍ଲିପ୍ ଥିଲା, ସେଟା ମୁଇଁ ଆଡ଼୍ କରିକିନା ଏ ଭିଡ଼ିଓରେ ହିଁ ଆଡ଼୍ କରିଦେବି କହ। ଛୋଟିଆ ସା ବ୍ଲଗ୍ ହିଁ ହେବା ଆଜକା, କାଁଜେ ବୋଲି ହେନ୍ତି ହିଁ ମାନେ ଆସିଲୁ କୀର୍ତ୍ତନ ନୁ ଆଉକିରି ଗୋଡ଼ ଟିକେ ପେନ୍ ବି ହେଲା, ଦେହ ବି ଟିକେ ଭଲ୍ ନି ଥିଲା ଖରା ଖରା ଥି ବୋଲିକିନା, ସେଥିଲାଗି ଆଉ କିଛି ବ୍ଲଗ୍ ବି ଦେଇ ନି ପାରୁଥିଲି ମୁଇଁ। ତ ଏଇ ବ୍ଲଗ୍ଟାକେ ଟିକେ ଟିକେ ଇଆଡ଼ୁ ସିଆଡ଼ୁ କରିକିନା 2-4 ଦିନର ସବୁ ମିକ୍ସ କରିଦେଇଛେଁ ଆଉ ଦେଇଦେବି ଏଖେନ୍। କାଲ୍ ଅପଲୋଡ଼ କରିବି କହ। କାଲି ସକାଳେ ଆମେ ବାହାରମୁ, କାଲି 17 ତାରିଖ ସୋମବାର, କାଲି ସକାଳୁ ଆମେ ବାହାରମୁ ଆଉ କାଲି ସକାଳେ ହିଁ ଅପଲୋଡ଼ରେ ଲଗାବି ଭିଡ଼ିଓଟାକେ। ତ ଏଖେନ୍ ଧୀରେ ଧୀରେ ଆମର୍ ମ୍ୟାରେଜ୍ ମାନେ ଆସିଗଲାନ, ସବୁ ମ୍ୟାରେଜ୍ ଅଛେ। ତ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ। ଆଉ ଏଖେନ୍ ମାନେ ପ୍ରାୟ ମୋର୍ ଶ୍ୱଶୁର ଘର ସାଇଡ଼୍ର ହିଁ ମ୍ୟାରେଜ୍ ମାନେ ଅଛେ, ତ ଫୁଲ୍ ଏନ୍ଜୟ ହେବା ଯାହା ଲାଗୁଛେ। କାହିଁ ବୋଇଲେ ସମସ୍ତଙ୍କେ ଦେଖବାର୍ ଲାଗି ମିଲ୍ସି, ସମସ୍ତଙ୍କ ସାଙ୍ଗେ ଭେଟ ହେବାର୍ ଲାଗି ମିଲ୍ସି, ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମତେ ଏମିତି ହିଁ ଜିନିଷ୍ ମାନେ ବେଶୀ ଭଲ୍ ଲାଗ୍ସି, ମାନେ ସମସ୍ତଙ୍କେ ଦେଖବ କରବଟା ଚିହ୍ନବ କହ ସମସ୍ତଙ୍କେ, ତ ହେଇ ଜିନିଷଟା ଭଲ୍ ଲାଗ୍ସି। ତ ଆପଣମାନକେ ବି ଦେଖାବି ଆମ ରିଲେଟିଭ୍ ମାନକେ, ମାନେ ଶ୍ୱଶୁର ଘର ସାଇଡ଼୍ର, ମାନେ ମାର ରିଲେଟିଭ୍ ସାଇଡ଼୍ରେ ଆମେ ଯିମୁ କହ ଏଇଟା। ତ ହେଇଟା ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଭଲ ଅଛି ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ତ ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ।